ଏମିତି କାଣ୍ଡ କରିବାକୁ ତତେ ଟିକେ ଲଜ୍ଜା ଲାଗିଲାନି? ମୁଁ କେବେ ଭାବିନଥିଲି ମୋ ଝିଅ ଏମିତି ବି କରିପାରେ। ଛି!
ଯଦି ତମେ ସେ ଗୌରୀକୁ ଶାଢ଼ୀ ଡିଜାଇନ୍ କରିବାକୁ ନ ଦେଇଥାନ୍ତ, ତାହେଲେ ଏତେ ସବୁ ପ୍ରୋବ୍ଲେମ୍ ହେଇନଥାନ୍ତା ଡାଡ୍। ଏଥିପାଇଁ ମୁଁ ନୁହେଁ, ବରଂ ତମେ ଦାୟୀ।
କାବ୍ୟା, ତାକୁ କ'ଣ ଚାହୁଁଛୁ? ଆଜିଠୁ ସେ ତୋ ସହିତ ନୁହେଁ, ଗୌରୀ ସହିତ କାମ କରିବ। ଏବେ ଯା ଏଠୁ।
ମୁଁ ଭାବୁଥିଲି ଗୌରୀ କେବଳ କେଦାରଙ୍କୁ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି, କିନ୍ତୁ ସେ ତ ମୋ ଡ୍ୟାଡ୍କୁ ବି ମୋଠୁ ଛଡ଼େଇ ନେଲା। ଯୋଉ ଡ୍ୟାଡ୍ ଆଜି ଯାଏଁ ସବୁବେଳେ ମୋ ସାଥ ଦେଉଥିଲେ, ଆଜି ସିଏ ମୋତେ ଗାଳି ଦେଲେ, ସେଇଟା ପୁଣି ସେ ଗୌରୀ ପାଇଁ।
Thank you sir.
It's okay.
ବାପା, ଆପଣଙ୍କୁ ବି ମୋତେ ଧନ୍ୟବାଦ କହିବାର ଅଛି। ଯଦି ଆପଣ ଆଜି ନଥାନ୍ତେ, ତାହେଲେ ମୋ ହାତଟାରେ ଯେ କ'ଣ ହେଇଥାନ୍ତା ମୁଁ କିଛି ବି ଭାବିପାରୁନି।
ତୁ ସବୁ କିଛି ଶୁଣିଦେଲୁ? ମୋ ଗେଲାପଣ ପାଇଁ କାବ୍ୟା ବିଗିଡ଼ିଗଲା। ମୋତେ ଏବେ କାବ୍ୟା ସହିତ ଟିକେ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ।
ନାଇଁ ବାପା, ଆପଣ ସେମିତି କିଛି ବି କରିବେନି, ନହେଲେ ଦିଦିଙ୍କ ମନକୁ ଦୁଃଖ ହେବ। ସିଏ ଟିକେ ବାଟ ଭୁଲି ଯାଇଛନ୍ତି, ବାସ୍ ଏତିକି। ଆମେ ତାଙ୍କୁ ସ୍ନେହରେ ବୁଝେଇ ସୁଝେଇ ବାଟକୁ ନେଇ ଆସିବା।
କାବ୍ୟା ଉପରେ ତୋ ରାଗ ଆସୁନି?
ନିଜ ଲୋକଙ୍କ ଉପରେ କିଏ କ'ଣ ରାଗିପାରେ ବାପା?
ଦେଖ କେଦାର, ତମକୁ ପସନ୍ଦ ଆସୁଛି? ଏସବୁ ମୁଁ ହିଁ ଆରେଞ୍ଜ କରିଛି, ଆମ ମଧୁଶଯ୍ୟାର ସେଜ। ଖବରଦାର, ତମେ ଯଦି ମୋ ମଧୁରାତିର ସେଜକୁ ନଷ୍ଟ କରିଦିଅ, ତାହେଲେ ମୁଁ ମୋ ଜୀବନ ଦେଇଦେବି।
ଆଉ ମୁଁ ଯୋଉ ପ୍ରତ୍ୟେକ ମୁହୂର୍ତ୍ତରେ ମରୁଛି ତାର କ'ଣ? ପ୍ରତି ମୁହୂର୍ତ୍ତରେ ମୁଁ ମରଣର କଷ୍ଟ ପାଉଛି, ଆଉ ଆପଣ ମଧୁରାତିର ସେଜ ସଜାଉଛନ୍ତି, ଆଉ ମୁଁ ପ୍ରତି କ୍ଷଣରେ ମୃତ୍ୟୁର ସେଜରେ ଶୋଉଛି।
ଶୁଣ କେଦାର,
କିଛି ଶୁଣିବିନି ମୁଁ, ବହୁତ କିଛି ଶୁଣି ସାରିଛି, କିନ୍ତୁ ମୋତେ କେହି ବି କିଛି କହିବାର ସୁଯୋଗ ଦେଇନାହାନ୍ତି। ମୁଁ ନ ଚାହିଁକି ବି ଏ ଦୁନିଆ ଆଗରେ ଆପଣଙ୍କ ସହିତ ଏ ସମ୍ପର୍କକୁ ମୋତେ ସ୍ୱୀକାର କରିବାକୁ ପଡ଼ିଲା। କିନ୍ତୁ ଆଉ ନୁହଁ। ଏଣିକି ଆପଣ ଯଦି ମୋତେ କିଛି ଜବରଦସ୍ତି କରିବାକୁ ବାଧ୍ୟ କରନ୍ତି, ତାହେଲେ ମୁଁ ଛାତ ଉପରୁ ଡେଇଁ ଜୀବନ ଦେଇଦେବି। ଆଉ ଏଇଟା ଆପଣଙ୍କୁ ମୋର ଚେତାବନୀ। ଆଉ ହଁ, ଏଇଟା ଯଦି ମୁଁ ନ କରେ, ଆପଣ ପରୀକ୍ଷା କରି ଦେଖିପାରନ୍ତି।
ତମେ କାହା ପାଇଁ ବିଛଣା ପାରୁଛ କେଦାର? ମୁଁ ତଳେ ଶୋଇପାରିବିନି।
ଏଇଟା ଆପଣଙ୍କ ପାଇଁ ନୁହଁ ମ୍ୟାଡ଼ାମ୍, ଏଇଟା ମୁଁ ମୋ ପାଇଁ ବିଛଉଛି। ଆଉ ଆଜିଠୁ ପ୍ରତ୍ୟେକ ଦିନ ମୁଁ ଏଇଠି ଶୋଇବି, ଏଇ ତଳେ।
ତମେ ସତରେ ବହୁତ ବଡ଼ ବୋକା କେଦାର। ତମେ ଯଦି ବୁଦ୍ଧିରେ କାମ କରିବ, ବୁଝିଯିବ ଯେ ତମେ ମୋତେ ଆପଣେଇ ନେଲେ ତମର କେତେ ଫାଇଦା ହେବ।
ମ୍ୟାଡ଼ାମ୍, ବିବାହର ସମ୍ପର୍କ ମୁଣ୍ଡରୁ ନୁହଁ, ହୃଦୟରୁ ହେଇଥାଏ। ଆଉ ସେଥିରେ ଲାଭ କ୍ଷତିର ହିସାବ କରାଯାଏ ନା। ସବୁ କଥା ବିଜନେସ୍ ନୁହଁ। ଆଉ ଏଇଟା ଆପଣଙ୍କର ବୁଝିବା ଉଚିତ।
ମୁଁ ସବୁ ଜାଣିଛି, ସବୁ ବୁଝିଛି କେଦାର। ମୋତେ ବିଶ୍ୱାସ କର କେଦାର, ମୁଁ ତମକୁ ବହୁତ ଭଲ ପାଏ। ଆଉ ଯଦି ଦରକାର ପଡ଼େ ମୁଁ ଏ କଥାକୁ ପ୍ରମାଣ ବି କରିକି ଦେଖେଇବି।
କିନ୍ତୁ ସେଥିରେ କିଛି ଆପଣଙ୍କୁ ଲାଭ ମିଳିବନି, କାହିଁକିନା ମୋ ମନ ଭିତରେ ଆଉ କିଏ ଅଛି, ଆଉ ତା ସ୍ଥାନରେ ମୁଁ ଆଉ କାହାକୁ ବି ବସେଇ ପାରିବିନି।
କିଏ ସେ? ମତେ ଖାଲି ତାର ନାଁ କୁହ, ମୁଁ ତାକୁ ଜୀବନରୁ ମାରିଦେବି। ଗୋଟେ କଥା ମନେ ରଖ କେଦାର, ତମେ ଯଦି ମୋର ନୁହେଁ, ମୁଁ ତମକୁ ଆଉ କାହାର ବି ହେବାକୁ ଦେବିନି, କାହାର ବି ନୁହେଁ। କୁହ ମତେ, କିଏ ସେ? କିଏ ସେ ଯାହାକୁ ତମେ ତମ ହୃଦୟରେ ସ୍ଥାନ ଦେଇଛ? ମତେ ତମେ ତାର ନାଁ କୁହ, ନାଁ କୁହ କେଦାର।
ଏ ନାରୀ କିଛି ବି କରିପାରେ, ୟାଙ୍କୁ ଆଦୌ ଭରସା ନାହିଁ। ଗୌରୀଙ୍କ ନାଁ ଯେମିତି ମୋ ପାଟିରୁ ନ ବାହାରୁ, ମୋତେ ସାବଧାନ ରହିବାକୁ ପଡ଼ିବ।
କେଦାରଙ୍କ ରୁମାଲଟା ମୋ ପାଖରେ ରହିଗଲା, ମୁଁ ତାକୁ ସଫା ବି କରିଦେଇଛି। ଯାଉଛି ତାଙ୍କୁ ଏ ରୁମାଲଟା ଫେରେଇ ଦେବି।
କେଦାର ମୋତେ ଧରିନେଲେ, ତାମାନେ କେଦାର ମୋତେ ସ୍ୱୀକାର କରିନେଲେ।
ମୋ ଉପରେ ରାଗନି, ଅଭିମାନ କରନି ମୋ ଉପରେ। ମତେ ନିଜର କରି ଆପଣେଇ ନିଅ। ତମଠୁ ଦୂରେଇ ରହି ମୁଁ ମରିଯିବି ଗୌରୀ।
ଗୌରୀ, ଇଏ ମୋତେ ଗୌରୀ ଭାବିଲେ ଆଉ ସେଇଥିପାଇଁ ମୋତେ ଧରିନେଲେ। ମୁଁ ତମକୁ କହିଥିଲି ନା କେଦାର, ତମେ ଯଦି ମୋର ନ ହୁଅ ମୁଁ ତମକୁ ଆଉ କାହାର ବି ହବାକୁ ଦେବିନି। ଆଜି ମୁଁ ତମକୁ ଶେଷ କରିଦେବି ଆଉ ମୁଁ ନିଜେ ଶେଷ ହେଇଯିବି। ତମେ ଯଦି ମୋର ନୁହଁ ଆଉ କାହାର ବି ନୁହେଁ। ଏବେ ତୁ ମରିବା ପାଇଁ ରେଡି ହେଇଯା।
କେଦାର, କେଦାର!
ଗୌରୀ, ତମେ ବ୍ୟସ୍ତ ହୁଅନି, ମୁଁ ଆସିଯାଇଛି, କିଛି ନା କିଛି କରିବି। ଦେଖେଇଦେଲେ ନା ଆପଣଙ୍କ ରଙ୍ଗ, ଆପଣଙ୍କ ତାମସା। ଏବେ ଆପଣ ମୋ ତାମସା ଦେଖନ୍ତୁ। ଡେୟାର not, ଗୌରୀଙ୍କ ଦେହରେ ଆପଣ ହାତ ଦେଇପାରିବେନି।
କେଦାର,
କେଦାର, ତମେ ମୋତେ ଏଠିକି କ'ଣ ପାଇଁ ନେଇ ଆସିଛ?
କେଦାର।
ଜନ୍ମ ଜନ୍ମ ପାଇଁ ମୁଁ ଏ ହାତ ଧରିଛି। ଭଗବାନ ଏ ହାତକୁ ମୋ ହାତରେ ଦେଇଛନ୍ତି, ତାକୁ ଛଡ଼େଇବା ପାଇଁ ତମେ କିଏ?
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। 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 सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ଗୌରୀ, ଆସ।
ତମେ ଇଏ କ'ଣ କଲ କେଦାର? କାହିଁକି ଏମିତି କଲ?
କେଦାର, ତମକୁ ଆମ ଘରର ମାନ ସମ୍ମାନ ଇଜ୍ଜତ ରକ୍ଷା କରିବା ପାଇଁ କୁହାଯାଇଥିଲା, କିନ୍ତୁ ତମେ କରିଲ କ'ଣ? ଏମିତି ଅପଦାର୍ଥ।
କାମ କରିକି ସବୁ କିଛି ମାଟିରେ ମିଶାଇଦେଲ, ତା ବି ପୁଣି ଆଜି ଭଳିଆ ଦିନରେ। ତମକୁ ଆମ ଘରେ ଏତେ ବଡ଼ କାମ କରିବାର ଥିଲା? ଛି ଛି।
ଆଜି ଦିନଟା ଆପଣଙ୍କ ପାଇଁ ଖାସ୍ ହେଇପାରେ, କିନ୍ତୁ ମୋ ପାଇଁ ନୁହଁ। କାରଣ ମୋତେ ଯେଉଁ ପ୍ରକାର ସାଲିସ କରି ବଞ୍ଚିବାକୁ ପଡ଼ୁଥିଲା, ତାକୁ ଯଦି ମୁଁ ଜାରି ରଖିଥାନ୍ତି ତାହେଲେ ଧୀରେ ଧୀରେ ମୁଁ ଶେଷ ହେଇଯାଇଥାନ୍ତି। କିନ୍ତୁ ଭଗବାନ ମୋତେ ସେୟା କରିବାରୁ ବଞ୍ଚେଇ ଦେଲେ।
ଶେଷରେ ତୁ ତ ଅସଲ ଚେହେରା ଦେଖେଇଦେଲୁ ନା, କଳଙ୍କିନୀ, ନୀଚ ପ୍ରକୃତି, ନୀଚ ଜାତି।
କାବ୍ୟା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତାକୁ ନୀଚ ଜାତି କ'ଣ କହୁଛୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।